ବୀରମିତ୍ରପୁର ଥାନାର ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ ଅଭିଯୁକ୍ତ ଆନନ୍ଦ ମାଝୀଙ୍କୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା, କିନ୍ତୁ ତାଙ୍କ ଜାମିନ ଆବେଦନ ଖାରଜ କରିବା ସହିତ 4 ଦିନିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି କୋର୍ଟ। ବୁଧବାର ବହିଷ୍କୃତ ଆଇଆଇସିଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଗତକାଲି ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟରେ ମାରାଥନ ପଚରାଉଚରା ତାଙ୍କୁ କରାଯାଇଥିଲା, ଜେରା କରାଯାଇଥିଲା। ଘଟଣାକୁ ଚାପି ଦେବାକୁ ଚେଷ୍ଟା କରାଯାଉଥିବା ବେଳେ ନ୍ୟୁଜ୍ 7ର ଲଗାତାର ଖବର ପ୍ରସାରଣ ଯୋଗୁଁ ଆଇଆଇସିଙ୍କର କାରନାମା ସାମ୍ନାକୁ ଆସିଥିଲା ଏବଂ ଗିରଫ ହେଇଥିଲେ। ପ୍ରଥମେ ନିଲମ୍ବନ ହେଇଥିଲେ, ବହିଷ୍କାର କରାଯାଇଥିଲା, ତାପରେ ଗିରଫ ମଧ୍ୟ କରାଯାଇଥିଲା। ନିରଦ ପଟ୍ଟନାୟକ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ମୋ ସହଯୋଗୀ। ଏବଂ ନିରଦ, ଇଏ ଗୋଟେ ବଡ଼ କଥା, ଚାପ ନିଶ୍ଚିତ ଭାବରେ ଆମର ଲଗାତାର ପ୍ରସାରଣ ପରେ ପଡ଼ିଥିଲା ଏବଂ ଆମେ ତାର ଦେଖୁଛୁ ମାରାଥନ ଜେରା କରାଯାଉଛି, କିଛି ତଥ୍ୟ କିଛି ଓଗାଳିଲାଣି ବା ସାମ୍ନାକୁ ଆଉ କିଛି ତଥ୍ୟ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଚାରିଜଣିଆ ଟିମ୍ ଜଣେ ମହିଳା ଡିଏସ୍ପିଙ୍କ ନେତୃତ୍ୱରେ ଏକ ଗୁପ୍ତ ସ୍ଥାନରେ ରଖାଯାଇଛି ଆନନ୍ଦ ମାଝୀଙ୍କୁ ଏବଂ ତାଙ୍କୁ ମାରାଥନ ପଚରାଉଚରା ଜାରି ରହିଛି। କାରଣ କୋର୍ଟରୁ 4 ଦିନିଆ ରିମାଣ୍ଡରେ ଆସିବା ପରେ ତାଙ୍କୁ ଯେଉଁ ତାଙ୍କ ତଥ୍ୟ ରହିଥିଲା, ଯେଉଁ ଅଭିଯୋଗକାରିଣୀ ନାବାଳିକା ଯେଉଁ ଅଭିଯୋଗ କରିଥିଲେ ଯେ ଏଇ ଜଣେ ନୁହଁ, ଆହୁରି ୟାଙ୍କ ସହିତ 5 ଜଣ ଅଛନ୍ତି। ତେଣୁ ମୁଖ୍ୟ କାମ ହେଉଛି ଯେଉଁ ଡାକ୍ତରଖାନାରେ ଯେଉଁଠି ଯେଉଁ ଡାକ୍ତର ତାଙ୍କର ଗର୍ଭପାତ କରାଇଥିଲେ, ସେ ଡାକ୍ତରଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ ଏବଂ ଯେଉଁ ଆନନ୍ଦ ମାଝୀ ରହିଛନ୍ତି, ତାଙ୍କର ଯେଉଁ ସହଯୋଗୀ ଥିଲେ, ଜଣେ ସହଯୋଗୀ ପୋଲିସ ଅଧିକାରୀ ଥିଲେ, ସେ କିଏ, ସେ କାହିଁ ପିକ୍ଚରକୁ ଆସୁନାହାନ୍ତି? ତାଙ୍କ ବିଷୟରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କେତେ ଦୂର ତଦନ୍ତ କଲାଣି ଏବଂ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ତଥ୍ୟ ଚାପିକି ରଖାଯାଇଛି। କାରଣ ଆହୁରି ଯେଉଁ 5 ଜଣ ଅଛନ୍ତି, ସେ 5 ଜଣଙ୍କ ଭିତରେ ଯଦି ଜଣେ ସହଯୋଗୀ ଆନନ୍ଦ ମାଝୀଙ୍କର ଥାନା ଯେଉଁ ରହିଛି, ଥାନାର ଜଣେ ସହକର୍ମୀ ଯଦି ଜଣେ ଯଦି ଡାକ୍ତର, ଆଉ 3 ଜଣ କିଏ ସେ? ତେଣୁ ଟୋଟାଲ 5 ଜଣଙ୍କ ନାଁରେ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମେ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଥିଲା ତାଙ୍କୁ ଗିରଫ କରାଗଲା। ଗିରଫ କରାଯିବା ପରେ 4 ଦିନ ରିମାଣ୍ଡରେ ଅଣାଯାଇଛି। ଏଇ ଯେଉଁ 4 ଦିନ ରିମାଣ୍ଡରେ ଅଣାଯାଇଛି, ସେତେବେଳେ ତାଙ୍କୁ ବର୍ତ୍ତମାନ ଯେଉଁ ପଚରାଉଚରା ଚାଲିଛି, ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ମିଳିଛି ବୋଲି ଯାହା ଆମକୁ ସୂଚନା ମିଳିଛି। ଏବଂ ଅନ୍ୟମାନେ କିଏ, ଡାକ୍ତର କିଏ ଗର୍ଭପାତ କରାଇଥିଲେ ଏବଂ କେଉଁ ସମୟରେ ଗର୍ଭପାତ କରାଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ନାବାଳିକାଙ୍କୁ କେଉଁଠାକୁ ନିଆଯାଇଥିଲା, କେଉଁଠି ରଖାଯାଇଥିଲା ଏବଂ ଘରକୁ କେମିତି ପଠାଗଲା, ସେ ସବୁ ବିଷୟରେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ପଚରାଉଚରା କରୁଛନ୍ତି। ଏବଂ ଯାହା ଜଣାପଡ଼ିଛି ଯେ କଟକର କ୍ରାଇମବ୍ରାଞ୍ଚ ଅଫିସ ହେଉ କିମ୍ବା ଯେଉଁ ରହିଛି ରାଉରକେଲାର ଏକ ନିବୃତ୍ତ ସ୍ଥାନରେ, ଏଇ ଦୁଇଟି ସ୍ଥାନ ଆମକୁ କୁହାଯାଉନାହିଁ କି ତାର କାରଣ ହେଉଛି ଯେଉଁ ରହିଛି ତଦନ୍ତ ରହିଛି, ତଦନ୍ତ ପ୍ରକ୍ରିୟାରେ ବାଧାପ୍ରାପ୍ତ ହେବ ବୋଲି ଏ କଥାକୁ ଗୁପ୍ତ ରଖାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ନ୍ୟୁଜ୍ 7 ପ୍ରଥମ କରି ଏ ଘଟଣାକୁ ଲୋକଲୋଚନକୁ ଆଣିବା ପରେ ଲଗାତାର ତାର ଜାରି ରଖିଥିଲା, ତାର ପ୍ରୟାସ ଜାରି ରଖିଥିଲା ଯେ ନାବାଳିକାକୁ କିଭଳି ଭାବରେ ନ୍ୟାୟ ମିଳିବ, ସେଥିରେ କିଞ୍ଚିତ ସଫଳ ବର୍ତ୍ତମାନ ହେଇଛେ ଆମେ।
ନିଶ୍ଚିତ
ଏବଂ ଆଶା କରାଯାଉଛି କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଯାଇଛନ୍ତି ସେମାନେ ନିଶ୍ଚିତ ଭାବରେ ଏ ତଦନ୍ତର ପୂର୍ଣ୍ଣାଙ୍ଗ ପୂର୍ଣ୍ଣଚ୍ଛେଦ ଟାଣିବେ ଏବଂ ଅନ୍ୟ ଯେଉଁମାନେ ଏଥିରେ ଅଛନ୍ତି, ସହଯୋଗୀ ହୁଅନ୍ତୁ, ପରିବାର ଲୋକ ହୁଅନ୍ତୁ, ସାହି ପଡ଼ିଶା ହୁଅନ୍ତୁ, ସେମାନଙ୍କୁ ଗିରଫ କରାଯିବ।
ନିହାତି ଭାବରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ତାଙ୍କୁ କ୍ଷତିପୂରଣ ମିଳିବ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ରଖାଯାଇପାରିବ। ଇଏ ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି, ରିମାଣ୍ଡରେ, କ୍ରାଇମବ୍ରାଞ୍ଚର ରିମାଣ୍ଡରେ, 4 ଦିନିଆ ରିମାଣ୍ଡରେ ଲଗାତାର ମାରାଥନ ଭାବେ ତାଙ୍କର ଜେରା ଚାଲିଛି। ନିଶ୍ଚିତ ଭାବରେ କିଛି ଓଗାଳିବେ ପୂର୍ବତନ ଆଇଆଇସି, କଥା ଆମେ ଆଶା କରିବା ଏବଂ ବହୁତ ଜଲ୍ଦି ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ଏକଥା ଲଗାତାର ଧରିକି ନ୍ୟୁଜ୍ 7 ଚେଷ୍ଟା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ଆପଣଙ୍କ ସବୁ ସୂଚନା ପାଇଁ।